ନମସ୍କାର, ମୁଇଁ ଦୁଷ୍ମନ୍ତ ଗହିର ଆପଣମାନଙ୍କର ଲାଗି ଆଉ ଗୋଟେ କବିତା ନେଇକରି ଆସିଛେ। କବିତାଟା ହେଉଛେ ଯାହାର ଲାଗି କୋକସରାନେ ଚାଲିଥିଲା ସ୍ବଚ୍ଛ ଭାରତ। ତ ଗୋଟେ ଦୁଃଖର ବିଷୟ, ଯିଏକି ସମାଜସେବୀ ଗାନ୍ଧୀବାଦୀ ବୋଇଲେ ସମସ୍ତଙ୍କେ ଜଣାଥିଲା ସ୍ବର୍ଗତ ଘାସିରାମ ପଟ୍ଟଯୋଶୀକେ। କେହି ନେଇ ଜାଣନ୍ ବୋଲି ଏନ୍ତା ମାନେ ନେଇ, କୋକସରା ବ୍ଲକର ପିଲାଠାନୁ ବୁଢ଼ା ପତେ ସବେ ଜାଣିଥିଲେ ଯେ ଘାସିରାମ ପଟ୍ଟଯୋଶୀ ଗୋଟେ ସମାଜସେବୀ ବୋଲିକରି। ସେ ଆଜ ଆମର୍ ଗହଣେ ନେଇନା, ଆମକେ ସବକେ ଛାଡ଼ି କରି ପଲାଲେ। ତ ଏଇ କବିତାଟା ମୁଇଁ ତାଙ୍କେ ଡେଡିକେଟ୍ କରୁଛେଁ। କବିତାଟା ଯାହାର ଲାଗି କୋକସରାନେ ଚାଲିଥିଲା ସ୍ବଚ୍ଛ ଭାରତ। ଯାହାର ଲାଗି କୋକସରାନେ ଚାଲିଥିଲା ସ୍ବଚ୍ଛ ଭାରତ, ଆଜ ଆମର୍ ସେ ଗହଣେ ନେଇନା, ଛାଡ଼ି ପଲାଲେ ଜଗତ। କୋକସରା ମାଏଟ୍ ଝୁରୁଛେ ତାଙ୍କେ, କୋକସରା ମାଏଟ୍ ଝୁରୁଛେ ତାଙ୍କେ, ଦେଶପ୍ରେମୀ ବୋଲି ଦୁନିଆ ଡାକେ। ଗାନ୍ଧୀବାଦୀ ଥିଲେ ସତ୍, ଆର୍ ସ୍ୱାଧୀନ ଦେଶର କଥା କହୁଥିଲେ, ବିଚି ହେଉଥିଲା ରକତ। ଆର୍ ସ୍ୱାଧୀନ ଦେଶର କଥା କହୁଥିଲେ, ବିଚି ହେଉଥିଲା ରକତ। ଟୁଣେ ଟୁଣେ ଥିଲା କବିତାର ଧାର, ଯେନ୍ ଶୁଣୁଥିଲା ପାଉଥିଲା ସାର୍। ଇ ଜୀବନେ କେବେ ସେ ନେଇ ମାନି ହାର। ସାଇକେଲ ଥି 40 କିଲୋମିଟର ବୁଲି ବୁଲି କରି କରୁଥିଲେ ଦେଶର ଜୟ ଜୟକାର, କରୁଥିଲେ ଦେଶର ଜୟ ଜୟକାର। ସମାଜ ସେବାତି ମନ ତନ ତାକର ଜୀବନ ଥିବା ଯାଏଁ ରହେଲା। ତାକର ମରବା ଖବର ଶୁଣିଲା ପରେ ଲୋକର ଆଖିନୁ ଲହ ଝରଲା। ଗରିବ ଦୁଃଖୀର ସାଥୀ ହେଇକରି ସମସ୍ୟାକେ ବୁଝୁଥିଲେ, ଗରିବ ଦୁଃଖୀର ସାଥୀ ହେଇକରି ସମସ୍ୟାକେ ବୁଝୁଥିଲେ। ବ୍ଲକ ପ୍ରଶାସନ ଆଗେ ଆସି ପ୍ରତିବାଦ କରୁଥିଲେ। ଅନ୍ୟାୟ ଦୁର୍ନୀତି ବିରୋଧ ନେ ରାତ ଦିନ ଜୁଝୁଥିଲେ, ଅନ୍ୟାୟ ଦୁର୍ନୀତି ବିରୋଧ ନେ ରାତ ଦିନ ଜୁଝୁଥିଲେ। କଳା ସାହିତ୍ୟ ସଂସ୍କୃତି ନେ ଇ କୋକସରା ମାଟକେ ସଜାବାକେ ଭାବିଥିଲେ, ସଜାବାକେ ଭାବିଥିଲେ। ଜୀବନ ତୁମର ଅମୃତ ହେଉ, ସ୍ୱର୍ଗେ ମିଲୁ ସୁଖ। ଜୀବନ ତୁମର ଅମୃତ ହେଉ, ସ୍ୱର୍ଗେ ମିଲୁ ସୁଖ। ତୁମର ଦୁଃଖର କଲା ବାଦଲ ମିଟେଇ ଦେଲା ଭୁକ, ତୁମର ଦୁଃଖର କଲା ବାଦଲ ମିଟେଇ ଦେଲା ଭୁକ। ଇ କବିତାଟା ଯଦି ଆପଣମାନକେ ଭଲ ଲାଗଲା ବୋଇଲେ ମୋର୍ କୋଶଲି କବିତା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକୁ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବାଟା ବିଲକୁଲ ନେଇ ଭୁଲବେ।